ଜୟ ଜଗନ୍ନାଥ ପିଲାମାନେ। ଦେଖ, ତୁମ ପାଇଁ ଗୋଟେ ବଢ଼ିଆ ମଜାଳିଆ ଗଣିତ ଅଛି। ପ୍ରାୟ ପିଲା ସବୁ ଭୁଲ କରନ୍ତି। ଦେଖ, ପ୍ରଶ୍ନ ହେଲା ତମର, ଏଇ ପ୍ରଶ୍ନବାଚକ ଚିହ୍ନ ଜାଗାରେ କେତେ ଲେଖିଲେ କ୍ରମ ରକ୍ଷା ହୋଇପାରିବ? ପ୍ରଶ୍ନବାଚକ ଚିହ୍ନ କେଉଁଠି ଅଛି? ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏ ଦୁଇଟା ଜାଗାରେ ଆମେ କ'ଣ ଲେଖିବା? କ'ଣ କ୍ରମ ଯାଇଛି ଦେଖିଦେବା ଆମେ। 2ର ପିଲା ମୂଲ୍ୟ ହେଉଛି 7, 3ର ମୂଲ୍ୟ 12, 4ର ମୂଲ୍ୟ 19, 5ର ମୂଲ୍ୟ କେତେ? 6ର ମୂଲ୍ୟ ଯଦି 39, 7ର ମୂଲ୍ୟ କେତେ? ଆଚ୍ଛା, କ'ଣ କ୍ରମ ଯାଇଛି? 2ରେ 5 ମିଶିଲେ 7, 3ରେ ଆଉ 5 ମିଶିଲେ 12 ପିଲା ହେଉନି। ତେଣୁକରି କ'ଣ କ୍ରମ ଯାଇଛି ନା, 2ର ବର୍ଗ ପିଲେ 2 ଦୁଣେ 4ରେ 3 ମିଶି 7 ହେଇଛି। 3ର ବର୍ଗ 3 3 9ରେ 3 ମିଶିଲେ 12 ହେଇଛି। 4ର ବର୍ଗ 4 3 12, 4 ବର୍ଗ 4 ଚଉ 16, 16ରେ 3 ମିଶିଲେ 19। ସେଇଥିପାଇଁ 5ର ପିଲେ ବର୍ଗରେ 3 ମିଶିବା, 5 ପଞ୍ଚା 25, 3 28। ତାହେଲେ ଏଇଠି କେତେ ହେଲା ତମର? 28। 6ର ବର୍ଗ 36, 36 3 39। ସେମିତି 7ର ବର୍ଗ ପିଲେ କେତେ ନା, 7ର ବର୍ଗ 49, 49 3 52। ତାହେଲେ ଏଇ 5ର ମୂଲ୍ୟ କେତେ ହେଲା ତମର? 28। 7ର ମୂଲ୍ୟ ହେଲା 52। ବୁଝିପାରୁଥିବ।